ଢେଙ୍କାନାଳରେ ଗଜାନନଙ୍କ ଭଷାଣି ଉତ୍ସବ। ଢେଙ୍କାନାଳ ସହରରେ ଦୀର୍ଘ 6 ଦିନ ଧରି ଗଜାନନ ପୂଜା ପାଉଥିଲେ। ଆଜି ହେଉଛି ଭଷାଣି ଉତ୍ସବ। ଏହି ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା, ବ୍ୟାଚ୍ ଓ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ଉପଜିଲ୍ଲାପାଳ ସ୍ନିଗ୍ଧରାଣୀ ଧଳ, ଆରକ୍ଷୀ ଅଧୀକ୍ଷକ ଲୋଗାନୟାଙ୍ଗୀ ଦିଭ୍ୟାବୀ, ପୌର ନିର୍ବାହୀ ଅଧିକାରୀ ଅତୁନ କୁମାର ସାମନ୍ତ, ମିଳିତ ପୂଜା କମିଟି ସମ୍ପାଦକ ବିଶ୍ୱନାଥ ବେହେରା, ସଭାପତି ସୁଧାଂଶୁ କୁମାର ଦଳେଇ, ଉପସଭାପତି କରୁଣକର ଦଳାଇ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଏହି ଭଷାଣି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଶରତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହାପରେ 33ଟି ବଜାରର ଲଟେରୀ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଓ ସବୁ 33ଟି ସ୍ଥାନ ବଛାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବଜାର ଓ କ୍ଲବର ମେଢ଼ମାନେ ବିଭିନ୍ନ ବାଦ୍ୟ ଓ ଘୋଡ଼ା ନାଚ, ବ୍ୟାଣ୍ଡ ପାର୍ଟି ଦ୍ୱାରା ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ବିଗତ 2 ବର୍ଷ ହେଲା ଏହି ଭସାଣି ପାଳନ ହୋଇନଥିଲା। 50,000ରୁ ଉର୍ଦ୍ଧ୍ୱ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଭସାଣିରେ ଏକ ବିରାଟକାୟ ଲଡୁ ନିଲାମ ହୋଇଥିଲା। 8,000 ଟଙ୍କାର ନିଲାମରେ ଗଣେଶ ବଜାର ପୂଜା କମିଟିକୁ ଏହି ଲଡୁ ନିଲାମ ହୋଇଥିଲା। ଏହି ଭସାଣି ଉତ୍ସବରେ 1.5 ପ୍ଲାଟୁନ ପୁଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ହୋଇଥିଲେ। ପିଏଚଡି ପକ୍ଷରୁ ଜାଗା ଜାଗାରେ ପାଣି ସୁବିଧା ସହ ଅସ୍ଥାୟୀ ପୁଲିସ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା।